ଖାଇବା କରୁଛ, ବହୁତ ଲେଟ୍ ହେଇଗଲାଣି।
ଲିପା, ବର୍ତ୍ତମାନ ମୋର ଖାଇବାକୁ ଟାଇମ୍ ନାହିଁ। ବାହାରେ ପାର୍ଟି ବସୁଛନ୍ତି, ପେମେଣ୍ଟ କଲେ ସେମାନେ ଯିବେ। ଏ ଶୁଣିନା, ଆଉ ତମକୁ ଯୋଉ କ୍ୟାସ୍ ଦେଇଥିଲା ଆଣିଲ, ପାର୍ଟି ବାହାରେ ବସୁଛନ୍ତି, ପେମେଣ୍ଟ କଲେ ସେମାନେ ଯିବେ।
କ୍ୟାସ୍? କୋଉ କ୍ୟାସ୍?
ହଁ, ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ଜଲ୍ଦି ଆଣ। ହଁ ସାର୍, ଜଷ୍ଟ।
20 ଲକ୍ଷ ତମେ ମତେ ଦେଇଥିଲ? କେତେବେଳେ?
ମାଙ୍କ ସାମ୍ନାରେ ମୁଁ ତମକୁ 20 ଲକ୍ଷ ଟଙ୍କା ଦେଇନଥିଲି?
ରୁହ, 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 ରୁହ। 20 ଲକ୍ଷ, 20 ଲକ୍ଷ, ମନେ ପଡ଼ିଲା। ତମକୁ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି।
ଖାଲି ତ ଭୁଲି ଯାଉଛ। ଯାଅ ଯାଅ, ଜଲ୍ଦି ଟଙ୍କାଟା ଆଣିଲ। ବାହାରେ ପାର୍ଟି ବସୁଛନ୍ତି, ପେମେଣ୍ଟ କଲା ପରେ ଜଲ୍ଦି ଆଣ, ଯାଅ।
ଆଚ୍ଛା ଅରମାନ, ମୁଁ ତୁମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇଙ୍କି ଦେଇଦେଲ।
କହୁଛ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ଆରେ, ତୁମର ମନେ ପଡୁନି? ତମ ଭାଇ ମତେ ଦେଲେ, ମୁଁ ତୁମକୁ ରଖିବାକୁ ଦେଲି, ମନେ ପଡୁନି ତମର?
ନାଇଁ ବୋମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଦେଲେ ସେ ନିଶ୍ଚୟ ରଖିଥାନ୍ତେ ନା ମା?
ହଁ ଭାଉଜ, ତମେ ଭଲସେ ମନେ ପକାଅ, ତମେ ଟଙ୍କା ମତେ ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, କଣ ପାଇଁ ଭାଇ ପାଖରେ ମିଛ କହୁଛ? ମୁଁ ନିଜେ ଦେଇଛି, ମୋର ଭଲ ଭାବରେ ମନେ ଅଛି। ମୁଁ ନିଜେ ଦେଇଛି, ତମେ ରଖିଛ। ମୁଁ କହୁଛି ମନୁ, ଟଙ୍କାଟା ତମ ପାଖରେ ଅଛି। ଅଣ୍ଡରଷ୍ଟାଣ୍ଡ? ଯାଅ, ପାର୍ଟି ବାହାରେ ଅପେକ୍ଷା କରୁଛ, ଟଙ୍କାଟା ଆଣିଦିଅ, ଯାଅ।
ଆରେ ଶୁଣ ନା, ତମ ଅରମାନ ପାଇଁ ଟଙ୍କା ଦଉଥିଲ, ତମ ଦାୟିତ୍ୱ ବୋଲି କିଛି ଅଛି? ଅରମାନ କହୁଛି, ଶୀଘ୍ର ଶୀଘ୍ର ଟଙ୍କା ଆଣିଲୁ, ବାହାରେ ପାର୍ଟି ବସୁଛନ୍ତି, ପେମେଣ୍ଟ କଲା ପରେ ସେମାନେ ଯିବେ। ପେମେଣ୍ଟ ବହୁତ ପ୍ରୋବ୍ଲେମ ହେଇଯିବ, ସମସ୍ତ କମ୍ପାନୀ ଲସ୍ ଚାଲିଛି। ଏ ପ୍ରୋଜେକ୍ଟ ହାତକୁ ଆସିଯାଉ, ଯା।
ଆରେ, ହାଁଟା କରି ଚାହିଁଛ କଣ? ଯାଅ, ଶୀଘ୍ର ଟଙ୍କା ଆଣିଦିଅ, ତମ ଭାଇ ବ୍ୟସ୍ତ ହେଲେଣି।
ଆରେ ଜଲ୍ଦି ଆଣ, ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ। ଯା, ଜଲ୍ଦି ଯା।
ଆଚ୍ଛା ଶୁଣ, କୋଉଠି ରଖିଦେଇଛ ତମର ମନେ ପଡୁନି କି?
ହଁ, ମନେ ପଡୁନି କଣ ମ?
କାଳେ ମନେ ପଡୁନଥିବ।
ଆରେ, it's matter of 20 lakhs. A party ପୁଣି ଫୋନ କଲେ।
ଏ କୁନି ବାବୁ, ସତରେ କଣ ସେଟା କଣ ତମେ ନେଇଛ କି? କହିଦଉନ ବାବୁ।
ଏ ଲିପା, ସତ କଥା ହଉଛି, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ବାବୁ, କଣ କହୁଛ ତମେ?
ହଁ, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି ଲିପା।
Please sir, wait for few minutes, please sir, please. ଆରେ ଅରମାନ, ଯା, ଜଲ୍ଦି ଟଙ୍କାଟା ଆଣ, ପାର୍ଟି ବ୍ୟସ୍ତ ହେଲେଣି, ଟଙ୍କାଟା ଆଣ, ପେମେଣ୍ଟ କଲା ପରେ ସେମାନେ ଯିବେ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବ। ତାପରେ ତମ ଅବସ୍ଥା ଯାହା ତମ ଭାଇ କରିବେ।
ଆରେ ଅରମାନ, ତ ଏଯାଏଁ ଯାଇନୁ? ଆରେ ଜଲ୍ଦି ଯା, ପାର୍ଟି ବ୍ୟସ୍ତ ହେଲେଣି, ପେମେଣ୍ଟ କଲା ପରେ ମୁଁ ୱାର୍କ ଅର୍ଡର ଦେବି, ଜଲ୍ଦି ଯା।
ଭାଇ, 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 ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ମୁଣ୍ଡକୁ ଦବା ଗରମ କର। ଏ ବହୁତ ଟେନସନ ଅଛି, ଏଇଟା ମଜାମସ୍ତି ଟାଇମ୍ ନୁହଁ, ଜଲ୍ଦି ଟଙ୍କାଟା।
ଭାଇ, ଭାଇ, ମୁଁ ତୋ ସାଙ୍ଗରେ ମଜାମସ୍ତି କରୁନି।
ଆରେ ଜଲ୍ଦି ଯା ଟଙ୍କା।
ଭାଇ, ସତ କଥା ହଉଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି ଭାଇ।
କୁନି ବାବୁ, ତମେ କଣ ସତ କହୁଛ?
ହଁ ଲିପା, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
କଣ କହିଲୁ? 20 ଲକ୍ଷ ତୁ ଖର୍ଚ୍ଚ କରିଦେଇଛୁ? ଆରେ ବାହାରେ ପାର୍ଟି ବସୁଛନ୍ତି, ପେମେଣ୍ଟ କଲା ପରେ ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ହଁ, ଟଙ୍କାଟା
ଭଗବାନ, ମଣିଷ କୋଉ ପରିସ୍ଥିତିରେ ପହଞ୍ଚୁଛି।
ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
କାହିଁକି ବାରବାର ମୁଣ୍ଡ ଛୁଆଁ କହୁଛୁ? ଥରେ ତ କହିଲି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ବାସ୍, ପୁଣି କାହିଁକି ସେ ପ୍ରଶ୍ନ?
ତମ ମୁଣ୍ଡ ଠିକ ଅଛି ତ? 10,000 କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ବୋଲି ଭାବିଛ? ମାଟି ଗୋଡ଼ି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sir, please sir, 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 I am extremely sorry sir. Please sir, I am unable to pay sir. Excuse me sir. Sir, ମୁଁ ପେମେଣ୍ଟ ଦେଇପାରୁନି, ଆପଣ ଯାହା କରିବେ sir, please sir. Oh God, ମୁଁ
ରିଲାକ୍ସ ଆୟୁଷ, ଜମା ଟେନସନ ନିଅନି, ମୁଁ ତୋ ପାଖରେ ଅଛି ନା, ରିଲାକ୍ସ। ଦେଖିଲ ତ, ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ। ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମଧ୍ୟ ଭାଇ ତମେ।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ କେବେ
ଏଇ! ଭୁଲ ମାଗିଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ଭାଉଜ।
ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା, ଭୁଲଟା ମୋର। ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରିବା ଦେଇ ତା ମୁହଁଟାକୁ ବଢ଼େଇ ଦେଇଛି, ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ଆଜି ସେ ଅତି ସହଜରେ ଖର୍ଚ୍ଚ କରିଦେବ।
ଏ ଭାଇ, ଭାଇ, ମୁଁ କଣ କହୁଛି?
ଡାକିନା ମତେ ଭାଇ ବୋଲି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋର ଚିନ୍ତା କରିଥାନ୍ତା ଭାଇ କଥା। କଣ କଣ କଲୁ? କଣ କୋଉ ବାଟରେ ସେ ଟଙ୍କା ଖର୍ଚ୍ଚ କଲୁ କହ ମତେ।
ଆରେ କଣ ଆଉ କରିଥିବେ? ବେଶ୍ୟା ଲାଗୁଛି, ମଦ ପିଇ କୋଉ ବେଶ୍ୟା ସେ ଉଡେଇ ଦେଇଥିବେ ଆଉ କଣ?
ନାଇଁ ବାବା, ନାଇଁ ବାବୁ, କୁନି ବାବୁ ଆମର ସେମିତି ନୁହନ୍ତି। ଏମିତି କାମ ସେ କେବେ ବି କରିବେନି ବାବୁ।
ଭାଇ, ଭାଇ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ସେମିତି କାମ ମୁଁ କିଛି ଭାଇ, ସେ ଟଙ୍କା ମୁଁ
ତାହେଲେ କଣ କଣ କଲୁ ସେ ଟଙ୍କା? ହଁ, କହ।
ଆଉ କଣ, ସେ ଟଙ୍କା ଗୁଡାକ ତମେ ଜୁଆ ଖେଳରେ ଉଡେଇ ଦେଇଛ?
ହଁ ହଁ।
ସେ ଟଙ୍କା ସବୁ ମୁଁ ଜୁଆ ଖେଳ।
ହରେଇ ଦେଇଛି।
ତୁ ଜୁଆ ଖେଳି 20 ଲକ୍ଷ ଟଙ୍କା ତତେ ମୁଁ କଣ କରିବି ଚିନ୍ତା କରିବି।
ହରେଇ ଦେଇଛି ଭାଇ, ମୁଁ ହରେଇ।
ଭଗବାନ, 20 ଲକ୍ଷ ଟଙ୍କା ତୁ ଜୁଆ ଖେଳି ହରେଇ ଦେଇଛୁ।
ଆୟୁଷ, ଏମିତି ଭାଇ ଯଦି ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ ଭିକାରୀ କରିବ, ବଡ଼ ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ, ତମ ପାଇଁ ମଙ୍ଗଳ ହବ।
ନାଇଁ ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ତମେ ଭାଇଠୁ ଦୂରେଇ ଯିବା କଥା ମତେ କୁହନି। ମୁଁ ଭାଇଠୁ ଦୂରେଇ ବଞ୍ଚିପାରିବି।
ଯିବ କାହିଁକି? ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ।
ଭାଉଜ।
ଟଙ୍କା।